ରାଜଧାନୀରେ ବୁଲୁ ବୁଲୁ ମୋବାଇଲ ଚାର୍ଜ ସରିଯାଉଛି କି? ରାଜଧାନୀରେ ବୁଲୁ ବୁଲୁ ରାତିରେ ବସିବା ପାଇଁ ଆଲୋକ ଭରା ବେଞ୍ଚଟିଏ ପାଉନାହାନ୍ତି କି? ତେବେ ସେ ଚିନ୍ତା ଆଉ ରହିବ ନାହିଁ। ବିଏମ୍ସି ନେଇ ଆସିଛି ସ୍ମାର୍ଟ ସିଟିରେ ସ୍ମାର୍ଟ ବେଞ୍ଚ୍। ଆପଣ ଦେଖୁଥିବେ, ମୁଁ ଯେଉଁ ବେଞ୍ଚରେ ବସିଛି, ଇଏ ବେଞ୍ଚଟି କିଛି ଅଲଗା ଲୁକ୍ସ ଦେଉଛି। ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖେଇବି ଯେ ଉପରୁ ଆପଣ ଦେଖିବେ ଯେ ଯଦି ଉପରେ ଦେଖିବେ, ଏକ ଛାତ ସଦୃଶ ହେଇଛି ଏବଂ ଉପରେ ସୋଲାର ପ୍ୟାନେଲ୍ ଲାଗିଛି। ଏବଂ ତଳକୁ ଯଦି ଆପଣ ଆସିବେ, ତେବେ ତଳେ ଦୁଇ ଜଣ ବସିବା ପରି ସ୍ପେସ୍ ରହିଛି ଏବଂ ଦୁଇଟି ଲାଇଟ୍ ମଧ୍ୟ ବ୍ୟବହାର ହେଇଛି। ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ଲାଇଟ୍ ନୁହେଁ, ରାତିରେ ତ ଅନ୍ଧାରରେ ଯଦି ଆପଣ ହେଉଛନ୍ତି ସେଥିପାଇଁ ଲାଇଟ୍ ରହିଛି। ଦିନରେ ଆପଣଙ୍କ ପାଖରେ ଯଦି USB port ଥିବ କିମ୍ବା ସି ଟାଇପ୍ର ଚାର୍ଜର ଥିବ, ତାହେଲେ ଏଠି ଆପଣ ମୋବାଇଲ ଚାର୍ଜ ବସାଇ ପାରିବେ। ଇଏ ଦେଖୁଛନ୍ତି, ସେ ଫେସିଲିଟି ରହିଛି ଏବଂ ଏଠି ଟାଇମ୍ ମଧ୍ୟ ବାହାରୁଛି ଯେ କେତେ ଟାଇମ୍ ଆପଣ ଚାର୍ଜ ବସାଇଲେ ସେ ମଧ୍ୟ ଏଠି ଜାଣିପାରିବେ। ଏବଂ ଇଏ ବ୍ୟବସ୍ଥା ରହିଛି। ଇଏ ହେଉଛି ଭୁବନେଶ୍ୱର ଜନପଥରେ ହେଇଛି ସ୍ମାର୍ଟ ବେଞ୍ଚ, ଯେ ଇଏ ଗୋଟିଏ ନୁହେଁ, ବିଭିନ୍ନ ସ୍ଥାନରେ ରହିଛି। ଇଏ ଆପଣ ଦେଖୁଛନ୍ତି, ଗୋଟିଏ ଆମେ ଦେଖାଉଛୁ, ଆଉ ଗୋଟିଏ ମଧ୍ୟ କିଛି ସମୟ ପରେ ଆପଣଙ୍କୁ ଦେଖେଇବୁ। ଦୁଇଟି ବେଞ୍ଚ ଆପଣଙ୍କୁ ଦେଖେଇବୁ, ଦୁଇଟି ଷ୍ଟାଇଲରେ, ଭିନ୍ନ ଭିନ୍ନ ଷ୍ଟାଇଲରେ ଦୁଇଟି ବେଞ୍ଚ ହେଇଛି। ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଏମ୍ସି ଦ୍ୱାରା ଏହାକୁ ଇନଷ୍ଟଲ୍ କରାହେଇଛି ପାଇଲଟ ପ୍ରୋଜେକ୍ଟ ହିସାବରେ। ଏବଂ ଯିଏ ଅଛନ୍ତି ଭାଇଙ୍କ ସହିତ କଥା ହେବା। ଭାଇ, ଏଠି ଆପଣ ବସିଲେଣି, ଏଠି ମୋବାଇଲ ଚାର୍ଜ ବସାଇବାର ସୁବିଧା ରହିଛି। ବହୁ ଜଣ ଭୁବନେଶ୍ୱର ଆସନ୍ତି, ଚିନ୍ତା ଭିତରେ ରହୁଛନ୍ତି ମୋବାଇଲ କେଉଁଠି ଚାର୍ଜ ବସେଇବୁ। କେତେ ସୁବିଧା ଅଛି?
ନା, ବହୁତ ଭଲ ଭଲ ପଦକ୍ଷେପ ନେଇଛନ୍ତି ଆଉ ସୁବିଧା ଲୋକ ପାଇଁ। ହଠାତ୍ ଲୋକମାନେ ବୁଲୁଛନ୍ତି, ମୋବାଇଲ ଚାର୍ଜ ରହୁନି, ତେଣୁକରି ଅର୍ଜେଣ୍ଟ ପାଇଁ କିଛି 10 ମିନିଟ୍ ହଉ ବସେଇ ଚାର୍ଜ ହେଇଯିବ, ତାଙ୍କର ଅର୍ଜେଣ୍ଟ କାମ ବି ହେଇଯିବ ସବୁ। ଆଜିକାଲି ତ ମୋବାଇଲ ନିହାତି ଦରକାର ନା, ମୋବାଇଲ ନ ଚାଲିଲେ ଲୋକଙ୍କର ସବୁ ସରିଯାଉଛି। ତେଣୁକରି ନିହାତି ଭଲ ପଦକ୍ଷେପ ନେଇଛନ୍ତି।
ଲାଇନ୍ ଥିଲେ ବି ଟେନସନ୍ ନାହିଁ, ଏଠି ସୋଲାରର ବ୍ୟବସ୍ଥା ରହିଛି।
ନା, ବଢ଼ିଆ ବଢ଼ିଆ ଭଲ ପଦକ୍ଷେପ ନେଇଛନ୍ତି, ଯାହା କରିଛନ୍ତି ଭଲ କରିଛନ୍ତି।
ନିଶ୍ଚିତ ଭାବେ ଅନ୍ୟ ଏକ ବେଞ୍ଚ ରହିଛି ଆମ ପାଖରେ, ଆମେ ତାକୁ ମଧ୍ୟ ଦେଖେଇବୁ ଆପଣମାନଙ୍କୁ। ଆଉ ଏକ ବେଞ୍ଚର ଚିତ୍ର ଦେଖେଇବୁ। ଇଏ ହେଉଛି ବିଡ଼ିଏର ଷ୍ଟିକର ଲାଗିଛି ବା ବିଡ଼ିଏର ଲୋଗୋ ଲାଗିଛି, କିନ୍ତୁ ବିଏମ୍ସି ବିଡ଼ିଏ ମିଳିତ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଇଏ ବେଞ୍ଚ ଆପଣ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ଲମ୍ବା ଭାବରେ ରହିଛି, କିନ୍ତୁ ଏଠି ମଧ୍ୟ ସମାନ ଜିନିଷ ରହିଛି। ଏଠି ମଧ୍ୟ USB charger ରହିଛି ଏବଂ ସି ଟାଇପ୍ର ଚାର୍ଜର ରହିଛି। ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ଚାର୍ଜ ସରିଯାଉଛି, ତା ସହିତ ଯେତେବେଳେ ଥକା ମାରିବା ପାଇଁ ଗୋଟିଏ ଭଲ ଜାଗା ଖୋଜୁଥାନ୍ତି, ସେଠି ମଧ୍ୟ ଇଏ କହିପାରିବା ରାତି ଯେତେ ବର୍ଷା ହେଉ, ଝଡ଼ି ହେଉ, ଅନେକ ସମୟରେ ବିଜୁଳି କାଟର ଚିତ୍ର ଦେଖିବା ପାଇଁ ମିଳୁଛି ଭୁବନେଶ୍ୱରରେ, କିନ୍ତୁ ସେ ସବୁର ଚିନ୍ତା ଆଉ ନଥିବ, କାରଣ ଏସବୁ ଜିନିଷ ସୋଲାରରେ ଚାଲିଛି। ଆଉ ଯେଉଁଠି ବି ଆପଣ ଆସନ୍ତୁ ନା କାହିଁକି, ଆପଣଙ୍କ ହାତରେ ଯଦି USB port ଅଛି, ଆପଣ ମୋବାଇଲ ଚାର୍ଜ କରିପାରିବେ। ଏବଂ ରାତିରେ ଅନ୍ଧାରରୁ ମୁକ୍ତି ପାଇବା ପାଇଁ ଯେତେ ବର୍ଷା ହେଉ, ଝଡ଼ି ହେଉ, ଏଠି କିନ୍ତୁ ଲାଇଟ୍ ଜଳୁଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।